ସେ ଶ୍ରୀ ଗୁରୁ ଶାସ୍ତ୍ର ମହାମନ୍ତ୍ର ରାଜସ୍ୟ ସଦାଶିବ ଋଷି ବିରାଟ ଛନ୍ଦ ଗୁରୁ ପରମାତ୍ମା ଦେବତା। ହୋମ ବୀଜಂ ସହಂ ଶକ୍ତି ସହಂ କିଳକಂ ଶ୍ରୀ ଗୁରୁ ପ୍ରସାଦ ସିଦ୍ଧର୍ଥ ଜପେ ବିନିଯୋଗ। ଅଖଣ୍ଡମଣ୍ଡଳକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ସପ୍ତସାଗରପର୍ୟନ୍तं ତୀର୍ଥସ୍ନାନାଦିକं ଫଳं ଗୁରୁରଗ୍ରିଜଳମିନ୍ଦୁं ସହସ୍ରସେନಂ ଦୁର୍ଲଭम्। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେଉଁ ସାଧକ ସାଧିକା ମା ବାପା ଭାଇ ଭଉଣୀମାନେ ଦେଖୁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମିଳିପାରିବ, ଯାହାକି ମୁଁ ପରୀକ୍ଷିତ ହୋଇଥିବା ମନ୍ତ୍ର ଗୁଡ଼ିକୁ ଆପଣମାନଙ୍କୁ ପ୍ରଦାନ କରୁଛି। ଏହି ମନ୍ତ୍ର ଗୁଡ଼ିକୁ ମୁଁ ଡିସ୍କ୍ରିପସନ୍ରେ ଲେଖିସାରିଛି। ଏହି ମନ୍ତ୍ରକୁ ଆପଣମାନେ ଲେଖନ୍ତୁ ଏବଂ ପ୍ରୟୋଗ କରନ୍ତୁ। ଏହି ମନ୍ତ୍ରକୁ ଆପଣମାନେ ସିଦ୍ଧ କରିବାର ଆବଶ୍ୟକତା ନାହିଁ। ଯଦି ସମୟ ହେଉଛି, ତାହେଲେ ଏହି ମନ୍ତ୍ରକୁ ଯଦି ଆପଣମାନେ ମୁଖବଦ୍ଧ କରିଥିବେ, କଣ୍ଠସ୍ଥ କରିଥିବେ, ତାହେଲେ ଆପଣଙ୍କର ମନ୍ତ୍ର କାର୍ଯ୍ୟକୃତ ହେବ। ଯେପର୍ଯ୍ୟନ୍ତ ଆପଣଙ୍କ ମୁଖରେ କଣ୍ଠସ୍ଥ ହେଇନଥିବ, ସେ ପର୍ଯ୍ୟନ୍ତ କାର୍ଯ୍ୟକୃତ ହେଇପାରିବ ନାହିଁ। ଏହି ମନ୍ତ୍ରକୁ ଆପଣ କଣ୍ଠସ୍ଥ କଲା ବାଦେ ଆପଣ ଏହି ମନ୍ତ୍ରକୁ ଆପଣ ପ୍ରୟୋଗ କରିପାରିବେ। ଏବେ କୌଣସି ପ୍ରକାର କାହାକୁ ଯଦି ନଷ୍ଟି ହେଇଥିବ କି ଯନ୍ତ୍ର ମନ୍ତ୍ର ତନ୍ତ୍ର ଗୁଣି ଗାଡ଼ି କରିଥିବ, ତାହେଲେ ଏହି ମନ୍ତ୍ରପୂତ ଗୁଡ଼ିକୁ ଆପଣମାନେ କାର୍ଯ୍ୟ ଲିଭେଇ ପାରିବେ। ଆଉ ଏହି ମନ୍ତ୍ର ଗୁଡ଼ିକ କେବେ ଫେଲ୍ ମାରିବ ନାହିଁ। ଆପଣ ଧୋକା ଦେଇପାରନ୍ତି, କିନ୍ତୁ ଏହି ମନ୍ତ୍ର କେବେ କାହାକୁ ଧୋକା ଦେବ ନାହିଁ। ସେଥିପାଇଁ ଏହି ମନ୍ତ୍ର ଗୁଡ଼ିକ ଆପଣମାନେ ଦେଖନ୍ତୁ, ପଢ଼ନ୍ତୁ, ନୋଟ୍ କରିକି ରଖନ୍ତୁ। ଏହି ମନ୍ତ୍ର ଗୁଡ଼ିକ ଆପଣ ବେକାର ସମୟରେ ମୁଖରେ ନେବେ ନାହିଁ। ଆପଣ ଘୋଷିବା ସମୟରେ ଘୋଷନ୍ତୁ ଏବଂ ମନେ ରଖନ୍ତୁ। ମନେ ରହିଗଲେ ଆପଣଙ୍କର ମନ୍ତ୍ରପୂତ ସିଦ୍ଧ ହୋଇଯିବ। ଏହି ମନ୍ତ୍ରକୁ ଯଦି କୌଣସି ପ୍ରକାର ନଷ୍ଟି କୁଷ୍ଟି ଯାଦୁ ଟନା ଟଟକା କରାଯାଇଛି, ତାହେଲେ ଆପଣମାନେ ତିନିଥର ପଢ଼ନ୍ତୁ, ତାଙ୍କୁ ଫୁଙ୍କି ମାରିଦିଅନ୍ତୁ। ଏହା ବ୍ୟତୀତ ଆପଣ ଅଳ୍ପ ଚାଉଳ ଟିକେ ଧରିବେ, ଅଳ୍ପ ଚାଉଳକୁ ହାତରେ ଧରି ଏମିତି କରିବେ, ଏମିତି କରିବେ, ଫୁକ ମାରିବେ। ଏହିପରି ଭାବରେ ତିନିଥର ମାରିବେ ଏବଂ ସେଇ ଚାଉଳକୁ ତାକୁ ଖାଇବାକୁ ଦେବେ। ଏହା ବ୍ୟତୀତ ଆପଣ ପାଣି ଟିକେ ଅଳ୍ପକୁ ଫୁକ ମାରିବେ, ତାକୁ ପିଇବାକୁ ଦେବେ। ଏହା ବ୍ୟତୀତ ଆପଣ ଗୋଟିଏ ଲେମ୍ବୁକୁ ଧରିବେ, ମୁଣ୍ଡରୁ ତଳ ପର୍ଯ୍ୟନ୍ତ ପାଦ ପର୍ଯ୍ୟନ୍ତ ଉତାରିବେ ତିନିଥର। ଉତାରେଇକି ଆପଣ ସେଇ ଲେମ୍ବୁକୁ ଚାରି ଭାଗ କରିକି ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ଫିଙ୍ଗିଦେବେ। ଏହା ବ୍ୟତୀତ ଆଉ ଗୋଟେ ଲେମ୍ବୁକୁ ଆପଣ ଦୁଇ ପାଦ ତଳେ ରଖିକରି ନିଜର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ତିନିଥର ଉତରେଇକରି ସେଇ ଲେମ୍ବୁକୁ ତଳେ ରଖିବେ। ସେଇ ଲେମ୍ବୁକୁ ମନ୍ତ୍ରପୂତ କରିକି କାଟିଦେବେ, କାଟିକି ଦୁଇ ଦିଗ କରି ଫିଙ୍ଗିଦେବେ। ଏହା ବ୍ୟତୀତ ଆପଣ ଗୋଟିଏ ଲେମ୍ବୁକୁ ନିଜ ଦେହରୁ ତିନିଥର ଉତରେଇକି ଏହି ଲେମ୍ବୁକୁ ଆପଣ ଖାଇବାକୁ ଦେଇପାରିବେ, ଖାଇକିରି ଦୁଇ ଦିଗେ ଫିଙ୍ଗିଦେବେ। ଏମିତି ଭାବରେ କଲେ ଆପଣଙ୍କର ଯେକୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର କ୍ରିୟା କରାଯାଇଛି, ତାହେଲେ ନିଶ୍ଚିତ ରୂପେ କାମ କରିବ। ଏହା ହେଉଛି ମା ଆଦିମାତାଙ୍କର ତନ୍ତ୍ର ମୁଷ୍ଟି ଅସ୍ତ୍ର। ଏହି ମୁଷ୍ଟି ଅସ୍ତ୍ରଟି ମା ଆଦିମାତାଙ୍କର। କେବେ ହେଲେ ମଧ୍ୟ ଏହି ଆଦିମାତାଙ୍କର ଅସ୍ତ୍ରଟା କେବେ ଫେଲ୍ ହେବନି। ଆଉ ମୁଁ ଯେତେ ଗୁଡ଼ିଏ ଭିଡ଼ିଓରେ ମନ୍ତ୍ର ଦେଇଛି କିମ୍ବା କୌଣସି ପ୍ରକାର ଔଷଧ ପତ୍ର ଦେଇଛି, ତାହେଲେ ଆପଣମାନେ ସେଇ ଗଛକୁ ଚିହ୍ନନ୍ତୁ, ତାହା ସହିତ ଔଷଧ ବୃକ୍ଷ ଗୁଡ଼ାକୁ ଚିହ୍ନନ୍ତୁ। ଏବଂ ତାହା ବ୍ୟତୀତ ମୁଁ ଯେତେ ଗୁଡ଼ିଏ ରୋଗ ବିଷୟକୁ ନିରୂପଣ କରି କହୁଛି, ଯାହାକି ମୁଁ ବୈଦ୍ୟ ଜୀବନରେ ମୁଁ ଜଣେ ବୈଦ୍ୟ ଏବଂ ତାନ୍ତ୍ରିକ, ଏହା ଭିତରେ ସାଧକ, ମୁଁ ଯାହା ଅନୁଭୂତ ହେଉଛି ତାହା ମୁଁ ଦେଉଛି ଆପଣମାନେ ଜନ କଲ୍ୟାଣ କରିପାରିବା ପାଇଁ, ବିଭିନ୍ନ ପ୍ରକାର ତନ୍ତ୍ର କାଟ କରିବା ପାଇଁ ବିଭିନ୍ନ ପ୍ରକାର ଗଛକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସେଇ ଗଛ ଗୁଡ଼ାକୁ ରବି ପୁଷ୍ୟା ନକ୍ଷତ୍ର, ଗୁରୁ ପୁଷ୍ୟ ନକ୍ଷତ୍ର, ଶନିବାର, ରବିବାର, ମଙ୍ଗଳବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ହୋଲି ଗ୍ରହଣ, ଏହି ସମୟମାନଙ୍କରେ ଯଦି ଆଣିପାରିବେ ତ ଭଲ କଥା, ନହେଲେ ଉଚିତ ନକ୍ଷତ୍ର ଯଦି ଆଣିପାରିବେ ତାହେଲେ ଆହୁରି ଭଲ। ସେ ଆଣିବେ, ଆଣିକି ଆପଣ ରଖିଥିବେ, ଯେତେବେଳେ ସମୟ କାର୍ଯ୍ୟ କାମ କରିବେ ସେହି ସମୟରେ ସେୟାକୁ ତାବିଜ ଆକାରରେ ଆପଣମାନେ ଧରିବେ ଏବଂ ତାକୁ ପିନ୍ଧିବାକୁ ଦେବେ। ସେମାନଙ୍କର ସମସ୍ତ ଦୁଃଖ ଖଣ୍ଡନ ହେବ, ଗ୍ରହ ରିଷ୍ଟ ସାନ୍ତ୍ୱନା ହେବ, ତାହା ସହିତ ଯନ୍ତ୍ର ମନ୍ତ୍ର ତନ୍ତ୍ର ଟଟକା ସବୁ ନଷ୍ଟ ହୋଇଯିବ। ଯେପରି ଭାବରେ ପୂର୍ବରୁ ଥିଲା ସେହିପରି ଭାବରେ ରହିବ। ତାହା ବ୍ୟତୀତ ତୁମର ନିଜର ଅର୍ଥ ନଷ୍ଟ ହେବ ନାହିଁ। ଏହା ବ୍ୟତୀତ ଯେଉଁମାନଙ୍କର ହାତରେ ପଇସା ପତ୍ର କିଛି ଧରାଯାଉନି, ସେମାନେ ଏଇ କାର୍ଯ୍ୟ କରିପାରିବେ, ତାହେଲେ ନିଶ୍ଚିତ କାମ ଦେବ। ଏହି ମନ୍ତ୍ରଟାକୁ, ଆଦିମାତାଙ୍କ ମୁଷ୍ଟି ଯନ୍ତ୍ରକୁ, ମୁଷ୍ଟି ମନ୍ତ୍ରକୁ, ମୁଷ୍ଟି ଅସ୍ତ୍ରକୁ ଆପଣମାନେ ଡିସ୍କ୍ରିପସନ୍ରେ ଦେଖନ୍ତୁ। ଯଦି ଏହି ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେନି, ଠିକ୍ ଅଛି, ମୋ କହିବାର ନାହିଁ। ମୁଁ ଆପଣଙ୍କୁ ଟଙ୍କା ମାଗୁନି କି ଆପଣ ସବସ୍କ୍ରାଇବ୍ କରିବା କହୁନି। ଆପଣଙ୍କୁ ଭଲ ଲାଗିଲେ ତାହେଲେ ଲାଇକ୍ କରନ୍ତୁ,